Hello friends, welcome to my channel Let's Learn English with Madhu. Today topic is safety first, ଯେଉଁଟାକି ଅଷ୍ଟମ ଶ୍ରେଣୀର ଓଡ଼ିଆ ମିଡ଼ିୟମ ପାଇଁ ଅଛି। ଅଲରେଡ଼ି ଆମର ଆର ଯେଉଁ ଫାର୍ଷ୍ଟରେ ରହିଛି ନା ଆକ୍ସିଡେଣ୍ଟ, ସେଇଟା ସରିଛି। ତ ଏଇଟା ହେଉଛି ଫଲୋଅପ୍ ଲେସନ୍ଟା। ଓକେ, ତ ଫଲୋଅପ୍ ଲେସନ୍ରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଦିଆହେଇଛି, ଲାଇନ୍ସ ଗୁଡ଼ାକ। ଏଇଟା କିଏ ଲେଖିଛନ୍ତି? ଏନିଡ୍ ବ୍ଲାଇଟନ୍। ଓକେ, ବ୍ଲାଇଟନ୍ ଲେଖିଛନ୍ତି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଫର୍ you. ତ ଫାର୍ଷ୍ଟ ପଏମ୍ଟିକୁ ପଢ଼ିବା, ଦେନ୍ ଯାଇକି ଲାଇନ୍ ୱାଇଜ୍ ଲାଇନ୍ ଡିସ୍କସନ୍ କରିବା। Up the street I look to see if any traffic's near to me. Down the street I look as well and listen for a horn or bell. There is something coming, wait a bit. If I run out, I may be hit. But now the road is really clear. No car or motor or bus is near. I will run across the road so wide. Hooray, I am safe the other side. Okay, ତ ବହୁତ ଛୋଟ ପଏମ୍ଟା ରହିଛି। Up the street I look to see, ଯେତେବେଳେ କି ରାସ୍ତାରେ ଯାଇଛନ୍ତି, ସେଫ୍ଟି ଫାଷ୍ଟ ମାନେ କ'ଣ? ନିରାପତ୍ତା। ପ୍ରଥମେ ଆମେ ନିରାପତ୍ତା ରହିବା ଆବଶ୍ୟକ, ରୁଲ୍ସ ରେଗୁଲେସନକୁ ମାନିବା ଉଚିତ। ଓକେ, ତ ଯେତେବେଳେ କି ଯାଉଛ ତୁମମାନେ, ତ ଫାଷ୍ଟ କ'ଣ କରିବ? ଦେଖିବ। କ'ଣ ଦେଖିବ? If traffic near to me, ପାଖାପାଖିରେ ଯାନବାହନ ଅଛି କି ନାହିଁ, ଗହଳି ଅଛି କି ନାହିଁ, ସେଇଟାକୁ ଫାଷ୍ଟ ଅବଜର୍ଭ କରିବ। And down the street I look as well, ଯେମିତି ପାଖରେ ଦେଖୁଛ ହେଲା, ଡାଉନରେ ବି ଦେଖିବ, ଉପରକୁ ବି ଦେଖିବ, ତଳକୁ ବି ଦେଖିବ। And listen for a horn or bell, ତ ପାଖରେ କିଛି ଶବ୍ଦ ଶୁଭୁଛି କି, ଘଣ୍ଟି କିମ୍ବା ବେଲ୍ର ସାଉଣ୍ଡ ଆସୁଛି କି, ସେଇଟାକୁ ବି ଅବଜର୍ଭ କରିବ। There is something coming, wait a bit, ଯଦି କୌଣସି ଜିନିଷ ଆସୁଛି, ତାହେଲେ କିଛି ସମୟ ପାଇଁ ସେଠାରେ ତୁମେ କ'ଣ କରିବ? ରହିଯିବ ବା ଅଟକିଯିବ, ୱେଟ୍ କରିବ। ଓକେ, ଅପେକ୍ଷା କରିବ, ସଡନଲି ଦୌଡ଼ିକି ଯିବ ନାହିଁ। If I run out, I may hit, ଯଦି ତୁମେ ସଡନଲି ଚାଲିଯାଅ, ତାହେଲେ କ'ଣ ହେବ? ଧକ୍କା ହେଇଯିବ, ହିଟ୍ ହେଇଯିବ। ସେଥିପାଇଁ ତୁମେ କେବେ ବି ଦୌଡ଼ିକି ଯିବନି। But now the road is really clear, କିନ୍ତୁ ଯେତେବେଳେ ରୋଡ଼ଟା ପୁରା କ୍ଲିଅର୍ ହେଇଯିବ, ସେ ଟାଇମ୍ରେ ତୁମମାନେ ଚାଲିକି ଯିବ। No car, motor or a bus is near, ଯେତେବେଳେ କି ବସ୍, କାର୍, ମଟର କିଛି ନଥିବ ସାଇଡ଼୍ରେ, ସେ ଟାଇମ୍ରେ ତୁମମାନେ ଚାଲି ଚାଲି ଯିବ। Okay, I will run across the road so wide, ଯଦି କିଛି ନାହିଁ ମାନେ ଜେବ୍ରା କ୍ରସିଂ ରୋଡ଼ ବୋଲି ଥିବ, ଦେଖିଥିବ ଗାର ଗାର ହେଇକି ଯେମିତି ଏ ଚିତ୍ରରେ ଦେଖାଯାଉଛି, ତ ସେ ରୋଡ଼ ଦେଇକି ଯିବ ତୁମମାନେ। Hooray, I am safe the other side, ଯଦି ତୁମେ ସବୁ ଦେଖିକି ଯିବ, ମିନ୍ସ ତୁମେ ଆର ପଟରେ ନିରାପଦରେ ପହଞ୍ଚି ପାରିବ। ଓକେ, ତ ରାସ୍ତାରେ ଗଲାବେଳକୁ ରୁଲ୍ସ ମାନିବ, ଗାଡ଼ି ଆସୁଛି କି ନାହିଁ ଦେଖିବ, ଦେନ୍ ବେଲ୍ ଗୁଡ଼ାକୁ ସାଉଣ୍ଡସକୁ ଅବଜର୍ଭ କରିବ, ହେଲା, ରେଡ଼୍ ଲାଇଟ୍ ଦେଖିବ, ସବୁ ଦେଖିକି ଯିବ। ଓକେ, ତ ଦିଆହେଇଛି, ଦେଖ କ'ଣ ଦିଆହେଇଛି question and answer. Who is I in the poem? ତ ଆଇ ଏଠାରେ କିଏ? ଓକେ, ତ I means ମୁଁ କହିଲି ଫାର୍ଷ୍ଟରେ ଏନିଡ୍ ବ୍ଲାଇଟନ୍ ହେଉଛନ୍ତି ଏଥିର ରାଇଟର। ସ୍ପେଲିଂ ଟିକେ ଭଲସେ ଶିଖିବ। ବ୍ଲାଇଟନ୍ ହେଉଛନ୍ତି ଆର writer. So who is I in the poem? Enid Blyton. Okay, what does the poet look to see when he is walking up the street? ତ ପୋଏଟ୍ ଏଠାରେ କୁଆଡ଼େ ଦେଖିବା ପାଇଁ କହିଛନ୍ତି, କେଉଁଠିକୁ ଦେଖିବା ପାଇଁ କହିଛନ୍ତି? When he walking to the street, the poet looks to if any traffic near to him. ଯଦି ରାସ୍ତାରେ ଗଲାବେଳେ ପାଖରେ କୌଣସି ଟ୍ରାଫିକ୍ ଅଛି କି ନାହିଁ, ସେଇଟାକୁ ଅବଜର୍ଭ କରିକି ଯାଅ ବୋଲି କହିଛନ୍ତି। Okay, then what does the poet look and listen when he is coming back from the street? ତ ରାସ୍ତାରୁ ଆସିଲା ବେଳକୁ କ'ଣ କ'ଣ ଦେଖିବାକୁ ପଡ଼ିବ? When the poet is coming back from the street, he looks and listen and horn or a bell. ତ ଦେଖିବ, ଶୁଣିବ, କୌଣସି ବେଲ୍ କିମ୍ବା କୌଣସି କ'ଣ ଶବ୍ଦ ଶୁଭୁଛି କି ନାହିଁ, ସେଟାକୁ ଦେଖିକି ତାପରେ ସେଠାରୁ ଯିବ। When does the poet wait a bit? ତ କେତେବେଳେ ତାଙ୍କୁ ୱେଟ୍ କରିବା ପାଇଁ କୁହାହେଇଛି? The poet waits for a bit when he sees some vehicles coming. ଯଦି କୌଣସି ଗାଡ଼ି ମଟର ଆସୁଛି, ତାହେଲେ କିଛି ସମୟ ରହିକି ତାପରେ ଯାଅ ବୋଲି ଏଠାରୁ କୁହାଯାଇଛି। Why does he wait? ତ କାହିଁକି ୱେଟ୍ କରିବ ସେ? He waits to avoid any kind of accident. ଯଦି କିଛି ସମୟ ରହିଯିବ ମାନେ ତୁମର ଆଉ କିଛି ଆକ୍ସିଡେଣ୍ଟର ହେବା ସମ୍ଭାବନା ନାହିଁ। Okay, then what will happen if someone does not wait? ଯଦି ୱେଟ୍ କରିବନି ତାହେଲେ କ'ଣ ହେବ? Okay, if someone does not wait and start to run, he may be hit by a car or motor bus. ତ ଯଦି ୱେଟ୍ କରିବନି, ଦୌଡ଼ି ଦୌଡ଼ି ଯିବ ମାନେ କ'ଣ ହେବ ଯେ ତୁମକୁ ଧକ୍କା ହେଇଯିବ କାର୍ ଗୁଡ଼ାକ, ଓକେ, ଆକ୍ସିଡେଣ୍ଟ ହେଇଯିବ। ସେଥିପାଇଁ ସବୁ ସାଇଡ଼୍ ଦେଖିକି ତୁମମାନେ ଯିବ। When does he cross the road? He cross the road when the road is safe to cross. ଯେତେବେଳେ ପୁରା ଗାଡ଼ି ମୋଟର ପୁରା କ୍ଲିଅର୍ ହେଇଯିବ, ସେ ଟାଇମ୍ରେ ତୁମମାନେ ରାସ୍ତା କ୍ରସ୍ କରିକି ଯିବ। ଓକେ, ଯେତିକି ଡିଫିକଲ୍ଟ ୱାର୍ଡ଼ର ମିନିଂ ଗୁଡ଼ାକ ଦିଆହେଇଛି, ଦୟାକରି ସେଇଟା ନୋଟ୍ ଡାଉନ୍ କର, ଦେନ୍ ପଏମ୍ଟିକୁ ଭଲସେ ପଢ଼। Okay, thank you for watching. Keep loving and keep supporting.